ଆସନ୍ତାକାଲି ବସୁଛି ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ରତ୍ନଭଣ୍ଡାରର ସ୍ଥିତି ଓ ସ୍ଥାୟିତ୍ୱ ଏବଂ ମରାମତି ପ୍ରସଙ୍ଗରେ ଏଏସ୍ଆଇ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସମ୍ଭାବନା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ବୈଠକ। ଓଡ଼ିଆ ଅଧିକାରୀଙ୍କ ସହ ଦିଲ୍ଲୀ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୈଠକ। ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ପୂରଣ ପାଇଁ ଲୋଡ଼ିଲେ ସହଯୋଗ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିସ୍ତୃତ ଆଲୋଚନା କଲେ ସିଏମ୍। ଥମୁନି ଆଳୁ ଚିନ୍ତା। ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ କେଉଁଠି 45 ତ କେଉଁଠି 50 ଉପରେ ବିକ୍ରି, ଚିନ୍ତାରେ ଖାଉଟି। ପଶ୍ଚିମବଙ୍ଗରୁ ଆଳୁ ପରିବହନ ସ୍ୱାଭାବିକ ହେଉନଥିବାରୁ ଗଳାବାଟ ଦେଇ ଆଳୁ ଆଣୁଛନ୍ତି ବ୍ୟବସାୟୀ। ମନ୍ତ୍ରୀ କହିଲେ ଜଲ୍ଦି କମିଯିବ ଦାମ। ଭୋଟ ପୂର୍ବରୁ ରାତାରାତି ନୂଆ ଓ ଯୋଜନା ଆଣି ମାସକରେ 526 କୋଟି ବାଣ୍ଟିଥିଲେ ବିଜେଡି ସରକାର। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ପରେ ଯୋଜନାର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ। ଚଳିତ ବଜେଟ୍ରେ ହୋଇନି ବ୍ୟୟବରାଦ, ବନ୍ଦ ହେଲେ ବିଜେଡିର ଆନ୍ଦୋଳନ ଚେତାବନୀ। ମୋଦି ସରକାର ବେଳେ ଓଡ଼ିଶା ପାଇଛି 4 ଲକ୍ଷ କୋଟିରୁ ଅଧିକ ଅର୍ଥ। ରାଜନୈତିକ ଉଦ୍ଦେଶ୍ୟରେ ସଠିକ୍ ବିନିଯୋଗ କରିନାହାନ୍ତି ପୂର୍ବ ସରକାର। ଭୁବନେଶ୍ୱରରେ ପ୍ରେସମିଟ୍ କରି ନିଶାନା କଲେ ବୈଜୟନ୍ତ। କହିଲେ 10 ବର୍ଷରେ ଓଡ଼ିଶା ପାଇଁ ବଢ଼ିଛି 3 ଗୁଣା ଅଧିକ ଫଣ୍ଡିଂ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। 3ଟି ପର୍ଯ୍ୟାୟରେ 20ଟି ଗେଟ୍ ଦେଇ ମହାନଦୀକୁ ପଶୁଛି ପାଣି। ବନ୍ୟା ସ୍ଥିତି ନଥିଲେ ବି 7 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଏପଟେ 31 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜରୁ ଆରମ୍ଭ ଭାରତର ପଦକ ଅଭିଯାନ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ କାଂସ୍ୟ ଜିତିଲେ ସୁଟର ମନୁ ଭାକର। ଫୋନ୍ କରି କଥା ହେବା ସହ ଲେଡି ସୁଟର ମନୁଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଦିଲ୍ଲୀ କୋଚିଂ ସେଣ୍ଟର ବେସମେଣ୍ଟରେ ମୃତ୍ୟୁର ତାଣ୍ଡବ ଲୀଳା। 3 ଛାତ୍ରଛାତ୍ରୀଙ୍କ ସଲିଳ ସମାଧି ପରେ ସିଲ୍ ହେଲା କୋଚିଂ ସେଣ୍ଟର। ମାଲିକ ସମେତ 2 ଜଣଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। ତେଣେ ଅଘଟଣକୁ ନେଇ ତେଜିଲା ରାଜନୀତି।